ତାଙ୍କ ଲାଇକ୍ରେ ଆମର ଫରକ କ'ଣ ପଡୁଛି କଣ? ଆମେ ଯୋଉ ଏତେ ଜଣଙ୍କର ଭିଡ଼ିଓ ଦେଖୁଛେ, କେତେ ଲାଇକ୍ ମାରୁଛେ, ଦେଖିକି ଆରୁ ବ୍ୟସ୍ତ। ସାଇନାର ଯୋଉ ଡ୍ୟାନ୍ସ ଅଛି, ପୁରା ସମ୍ବଲପୁରୀ ଗେଟ ବଢ଼ିଆ ସଜ ହେଇଛି। ଆଉ ଏଇ ତ କାନର ନାକର ସେଠି ଦେବେ। ଆଉ ପିନ୍ଧୁନୁ, ଏଇ କାନ ଫୁଲଟା ପିନ୍ଧିବୁ ନା?
ନା।
ଗାମୁଛାଟା ପକେଇବୁ, ଗାମୁଛାଟା ପକେଇବ। ଓ, ନାଚିବ ଆମ ଆଗରେ, ବୁଝିଲୁ? ଟିକେ ନାଚିବ ଦେଖି। ଏଗୁଡ଼ା ପିନ୍ଧିବୁ ନା? ଭଲ ତ। ପଶି ପାରିବୁ ନା? ତ ପଶେଇ ଦେ ନା ଯେ ନହେଲେ।
ପଶିବେନି, ଦେଖ କେତେ ଦିନ ପଶିବେନି।
ଇଏ ଖୋଲି ଦଉଥିବ ସବୁବେଳେ କାନ ଫୁଲ।
ରକ୍ତ।
ଆଉ ସେଇଥିପାଇଁ ଆଉ ସେ ରକ୍ତ ବାହାରେ। ସରୁର ପିନ୍ଧିବୁନି ନା? ସୁନା ଫାସିଆଟା ପିନ୍ଧିଥିଲୁ, ଠିକ୍ ଥିଲା। ସେଟା ଖୋଲିଦେ ନା। ଆଉ ଦେଖିବ, ଏଇନେ ପାଚିବ, ପୂଜ ହବ। କାହିଁ ସେ ସୁନା ପାସିଆଟା ପିନ୍ଧିବୁ? ଆଗେ ସିନା କାଲି ନିମ କାଠି ଟିକେ ଦେଇ ଦେଇଥାନ୍ତୁ। ଦେଖା କାନ ଫୁଲଟା।
ସମ୍ବଲପୁରୀ ନଚେଇବା ଯାଉଛୁ ନା, ଏଇ ସରକାରରୁ ଗୋଟେ ଅକ୍ସିଡାଇଜର ସେଟ୍ ଅର୍ଡ଼ର କରିଦେବୁ। ସେଟା ଏଇ ସମ୍ବଲପୁରୀ ନଗି ଭଲ ଧଳାର ସେମାନେ।
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ମାଣ୍ଡିଆ କଙ୍କଡ଼ା ଆସିଛି। ଆମ ସାନ ଭଉଣୀ ଆସିଥିଲା, ତ ତାର ଖାଇବା ପାଇଁ ବହୁତ ଇଚ୍ଛା ଥିଲା ମାଣ୍ଡିଆ କଙ୍କଡ଼ା। ଆଉ ଆଜି ମାର୍କେଟରୁ ବି ଆଭେଲେବୁଲ୍ ଥିଲା, କାହିଁକିନା ସବୁବେଳେ ତ ମିଳେନି ନା। ତ ଫାଇନାଲି ଘରକୁ ଆସିଯାଇଛି ଆଉ ମାମୁଁ ଆଉ ମମି ତାକୁ ଫ୍ରେଶ୍ କରୁଛନ୍ତି, ମାନେ ଧୁଆ ଧୋଇ କରିକି ତାକୁ କଟିଂ କରୁଛନ୍ତି। ତାର ଯେଉଁ ସବୁ ଗୋଡ଼ ଗୁଡ଼ା ଅଛି, ତ ତାକୁ ସବୁ କଟିଂ କରୁଛନ୍ତି।
ତା ଗୋଡ଼ ଗୁଡ଼ା ସବୁ କାଟିଦେଲ?
ତ ତାପରେ ତାକୁ ସଫା ହେବ। ହେଇସାରିଲା ପରେ ଆମର ଆଜି ମାଣ୍ଡିଆ କଙ୍କଡ଼ା ଝୋଳ ହେବ, ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ପୁରା ବିହନ ବାଲା କଙ୍କଡ଼ା ଆଉ ବହୁତ ହି ଟେଷ୍ଟି ଲାଗେ ଏଇ କଙ୍କଡ଼ା ଝୋଳଟା। ତ ମମି ତାକୁ ସବୁ ଧୁଆ ଧୁଇ କଲେଣି। ତ ଚାଲନ୍ତୁ, ତାର ପ୍ରୋସେସ୍ କେମିତି କ'ଣ ଷ୍ଟାର୍ଟ ହେଉଛି ମୁଁ ଦେଖାଉଛି ଆଗକୁ ଆଗକୁ।
ପାଣି ଆଣେ। ଧୋଇକି ଆଉ ଥରେ ପରିଷ୍କାର କର, ତା ଭିତରେ ନାଗୁଛି।
ଏଇଠି ଦେଖନ୍ତୁ, ଖାଲି କଙ୍କଡ଼ାର ଗୋଡ଼ ଗୁଡ଼ା ଯେଉଁ କଟିଂ ହେଇଥିଲା, ତାକୁ ବି ଧୁଆ ହେଇକି ପୁରା ଫ୍ରେଶ୍ ହେଇଗଲା। ତ ଏଇଠି କିଛି ମାଛ ବି ଆସିଥିଲା, ତ ମମି ତାକୁ ମାଛ ଆଉ ବାଇଗଣ ଆଉ ଖଟା ଦେଇଛନ୍ତି। ବହୁତ ହି ସୁନ୍ଦର, ଏଇଟା ବି ଟେଷ୍ଟି ଥିଲା। ଆଉ ଚିଙ୍ଗୁଡ଼ି ପଡ଼ିଛି, ତା ସହିତ ମାଛ ମୁଣ୍ଡ, ମାଛ, ବାଇଗଣ, ଆଳୁ ଏମିତି ସବୁ ପଡ଼ିଛି, ତାକୁ ଖଟା ଦିଆହେଇଛି। ଏଇଟା ଗୋଟେ ବହୁତ ହି ଟେଷ୍ଟି ଲାଗୁଥିଲା ଏଇ ତରକାରୀଟା। ଆଉ ତା ସହିତ ସମସ୍ତେ ଲଞ୍ଚ ପ୍ରାୟ କରିସାରିଲେନି, ଆଉ ତ ଯାହା ବାକି ତକ ଅଛି ମୁଁ ସେସବୁ ଦେଖାଉଛି, କାହିଁକି ମଝିରେ ମୁଁ ଭିଡ଼ିଓ କରିନଥିଲି। ତ ଏଇଠି କିଛି କଙ୍କଡ଼ା ଫ୍ରାଇ ଅଛି ଆଉ ତା ସହିତ ବିହନ ଭଜା, ଆଉ ଏଇଠି ଆମର ଅଛି କଙ୍କଡ଼ା ଝୋଳ। ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ଆଳୁ ପଡ଼ିଛି, କଙ୍କଡ଼ା ଝୋଳ ହେଇଛି। ଆଉ ମାଣ୍ଡିଆ କଙ୍କଡ଼ା ଝୋଳ ବହୁତ ହି ଟେଷ୍ଟି ଲାଗେ, ତ ଆମ ଘର ସମସ୍ତଙ୍କର ଫେଭରାଇଟ୍।
ଦହିବଡ଼ା, ଦହି ପାଣି, ଘୁଗୁନି ଆଉ ଏଠି ଅଛି ଆଳୁଦମ। କି କଲର୍!
ତ ଏଇଟା ଉପରଓଳି ଟାଇମ୍। ତ ଏଇଟା ଆମର ସେଣ୍ଟ୍ରାଲ ସ୍କୁଲ ଛକରୁ ଆସିଥିଲା ଦହିବଡ଼ା, ଆଳୁଦମ, ତା ସହିତ ଘୁଗୁନି। ଆଉ ସେଇଠି ବହୁତ ସୁନ୍ଦର ଟେଷ୍ଟି ଦହିବରା ଦିଏ, ମାନେ ଛୋଟ ଛୋଟ ସାଇଜ୍ର ଦହିବରା ଥାଏ ଆଉ ତାର ଟେଷ୍ଟ ହିଁ ପୁରା ଜବରଦସ୍ତ ଥାଏ। ତ ମୁଁ ଏଇଠି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାଉଲରେ ରେଡ଼ି କରିଦେଲି। ତ ଚାଲନ୍ତୁ ଟିକେ ଖାଇନେବା।
ରେଡ଼ି ବାବା ସ୍କୁଲ ପାଇଁ? ଥଣ୍ଡା ପ୍ରବଳ ପୁରା ବାହାରେ। ବାବା ସିଏ ବି ପୁରା ସ୍ୱେଟର ଟୋପି ପିନ୍ଧିକି ରେଡ଼ି। ସିଏ ବି ସ୍କୁଲ ଯିବ। ତାକୁ ନେଇଯାଅ, ତାକୁ ନେଇଯାଅ ସ୍କୁଲ। ରେଡ଼ି ବାବା, ତୁ ସ୍ୱେଟର ହାତ ତାକୁ ଟାଣ, ସେ ଗୁଡ଼ା ସବୁ ଥଣ୍ଡା ହବ। ସେ ଷ୍ଟାଇଲର ତାକୁ ସେ ଟେକି ଦଉଛୁ।
ମୁଁ ଚାଲିଲି ବୁଟ ପିନ୍ଧିବା ପାଇଁ।
ବଦମାସି।
ଥଣ୍ଡା ଲାଗୁନି ନା?
ଇଏ କେତେ ଜୋରସେ ଚାଲିଛି ଦେଖ। ହେଇ ସେ ଯିବ। କ'ଣ?
ତ ଏଇଟା ବୋଧେ ଗୁରୁବାରର ଭିଡ଼ିଓ ଥିଲା, ମାନେ ଆମର ଯେଉଁ ମାର୍ଗଶିର ମାସର ଚାରୋଟି ଗୁରୁବାର, ତା ଭିତରୁ କେଉଁ ଗୁରୁବାର ଗୋଟେ ହେଇଥିବ ନିହାତି। ତ ଝୁଟି ଚିତା ପଡ଼ିଥିଲା। ଆଉ ପୂର୍ବ ଯେଉଁ ବ୍ଲଗ୍ଟା ମୁଁ ସେୟାର କଲି, ସେଇଟା ସଣ୍ଡେର ବ୍ଲଗ୍ ଥିଲା। ତ ଏଇଠି ଦେଖନ୍ତୁ, ସାର୍ଥକ ସକାଳୁ ମାନେ ଏତେ ଥଣ୍ଡା ଲାଗୁଥାଏ ଯେ ଆଉ ଅନ୍ଧାରୁ ତ ଗାଧୁଆ ପାଧୁଆ ସରିଲାନି। ଆଉ ସାର୍ଥକ ତାର ମୋ ସହିତ କ'ଣ କ୍ୟାମେରାକୁ ଅନେଇ କଥା ହେଉଛି। ସ୍କୁଲ ପଳେଇଲା। ଆଉ ଆମ ଘରେ ଏତେ ଜୋରେ ଲକ୍ଷ୍ମୀ ପୁରାଣ ଯେଉଁ ଗୀତ ଚାଲିଛି ଯେଉଁ, ସେଇଟା କପିରାଇଟ୍ କ୍ଲେମ୍ ହେଇଯିବ, ସେଥିଲାଗି ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି।
ମୋ ରକ୍ତ ପୁରା ତୋ ଦେହର।
ଛୁଆ, ତୁ କେମିତି ନା ନା କଲୁ? ଛୁଆ, ତୁ କେମିତି
ମିମିକି ନାନା କରିଦେ, ନେଇଯିବି ରଜନୀ ଘରକୁ ନେଇଯିବି।
ଆଉ ନାହିଁ, ଆଉ ନାହିଁ।
ନାଇଁ।
ସରିଗଲା।
ଛୁଆ, ମିମିକି ନାନା କରିଦେ।
ଫେର ଏନେ ଖାଇବା।
ଆଜି ଯିବା ରଜନୀ ଘରକୁ।
ଫେର ଏନେ ଖାଇବା।
ମିମିକି ନାନା କରିଦେବୁ ନା? ନାନା କରିଦେ ମତେ।
ନା ନା କରୁନୁ।
ନାନା କରିଦେ, ଗେଲ କରିଦେ, ମୁଁ ନେଇଯିବି।
ନାନା କରିଦେ, ନେଇଯିବେ। ନାନା କରିଦେ।
କାକିକି ନେଇଯିବି, କାକିକି ନେଇଯିବି ଆ।
ନାନା କରିଦେ।
ଆଛ ଆଛ।
ତୁ ତ ଭଲ କରୁଥିଲୁ, ବନ୍ଦ ହେଇଗଲା। ହଁ, ତମ ପଳା।
ଚା ଜିଜୁ ପିଇବେ, ତମେ ପିଇବ, ଦିଦି ପିଇବେ। ଆସ ଆସ, ରଜନୀ ଆଇ ଘରକୁ ଯିବା। ଆଉ ଟିକେ ଗେଲ କରିଦିଅ ମତେ, ଟିକେ ଗେଲ କର। ହଁ, ଟିକେ ଗେଲ କରିଦିଅ। ବଡ ଜୋର ଆବାଜ କରିକି। ଆ ଦିଦି କି ଶୁଭୁନି ଆବାଜ। କିସ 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 ଅଛି ସେଠି? ଚାହା ନା? ଜିଜୁ ଆସନ୍ତୁ ଭାଇକି ଛାଡ଼ିକି, ଭାଇକି ଛାଡ଼ିକି ଆସନ୍ତୁ ଆଉ ଚାହା କରିବା। ତୁ ମତେ ଗେଲ କରିଦେ, ମୁଁ ଯିବି ଚା କରିଦେ। ବଡ ଶୁଭିଲାନି ଏଟା।
ବାବା ଲୋ।
ନା ନା ଟିକେ କରିଦେ, ନା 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 ଟିକେ କରିଦେ, ନା ନା କରିଦେ, ନେଇଯିବି ନା ସେ ଇଏ କିଏ ଦେଖିନି? ଏ କିଏ? ଏ କିଏ? ମାମା।
ବାବା।
ଏଟା କିଏ? ଛୁଆ।
ସବୁ ଛୁଆ।
ଛୁଆ ସବୁ ଛୁଆ ନା। ଇଏ କିଏ? ଇଏ କିଏ?
ତ ଏଇଠି ଦୁଇଟା ଗଛରେ ଯାହା ଅଳ୍ପ ସ୍ୱଳ୍ପ ଗୁଆ ହେଇଥିଲା, ସେ ଅଧା ଶୁଖିଛି ଆଉ ଅଧା ଶୁଖିନି। ତ ତାକୁ ଅଲଗା ଅଲଗା ସବୁ କରାହେଉଛି। ଯେଉଁଗୁଡ଼ା ଭଲସେ ଶୁଖା ହେଇଯାଇଛି, ସେଇଟା ସବୁ ମମି ଛଡ଼ଉଛନ୍ତି ଆଉ ପୂଜାରେ ଲାଗିବ। ୱାଓ, ବଢ଼ିଆ ଅଛି।
ଏଇଟାକୁ ମୁଁ ଆଣିଥାନ୍ତି, ଜମା ହେଇନଥାନ୍ତା। ଓ ରେ।
ବଢ଼ିଆ ଅଛି।
ଦେଖି ଆସ।
ତ ସାଇନ୍ସ ପ୍ରୋଜେକ୍ଟ ଆସିଗଲା, ଭଲକେନୋ।
ଧୂପଟା ନେଇକି ଆସ, ଧୂପଟା ମିଳିଲାନି। ଏଇ ଭିତରେ ଧୂପ ରଖିବ ଆଉ କ'ଣ?
ଏଟା ଗୋଟେ ଢାଙ୍କି ହବନି।
କି କଷ୍ଟ ତ ଓଜନ ଯେ ହେଇଛି, ହାତ ଫାତ ମୋର ରହିଗଲା।
ଏଇଟା କୋଉଥିରେ କରୁଛନ୍ତି?
ଏଟା ଯୋଉ ପ୍ଲାଇଟା।
ପ୍ଲାଇଟା ଏଇଟା କରୁଛି ପ୍ଲାଷ୍ଟର ଅଫ ପ୍ୟାରିସ୍। ହାର୍ଡ ହେଇଛି ନା ପୁରା।
ମାଲୁମା ହାର୍ଡ ହେଇଛି ମାନେ।
ମୁଁ ଯାଏ ଆଣେ ଧୂପଟା।
ହାର୍ଡ
ଗ୍ଲାସ ଭିତରେ ରଖିଦେନେ ତାର ରହିଲା। ହାତ ମାନେ ଘୁଞ୍ଚାନି ସେଆଡ଼କୁ।
ମୁଁ ଟିକେ ବଢିଆ।
କହ କହ କହ।
Good morning everyone. My name is Divyanshu Nath. I read in standard 2. My topic name is volcano. Volcano जिसको हम ज्वालामुखी कहते हैं। ज्वालामुखी एक पहाड़ होता है जिसके नीचे पिघले लावा की तालाब होती है। पृथ्वी के नीचे ऊर्जा यानी जियोथर्मल एनर्जी से पत्थर पिघलते हैं। जमीन के नीचे से यह ऊपर की ओर फटता है तो इसे ज्वालामुखी यानी My name is Divyanshu Nath.
ନା ଏଇଟା ଆହୁରି ବସେଇ ବସେଇ ବୁଝେ।
I read in standard 2. My topic name is volcano. Volcano जिसको हम ज्वालामुखी कहते हैं। ज्वालामुखी एक पहाड़ होता है जिसके अंदर नीचे पिघले लावा की तालाब होती है। पृथ्वी के नीचे ऊर्जा यानी जियोथर्मल एनर्जी से पत्थर पिघलते हैं। जब यह जमीन के नीचे से ऊपर की ओर फटता है तो इसे ज्वालामुखी यानी वोल्केनो कहलाता है। ज्वालामुखी के नीचे पिघले पत्थर और गैसों को मैग्मा कहते हैं। ज्वालामुखी फटने के बाद जब यह निकलता है तो इसे लावा कहते हैं। लावा 1204 डिग्री सेल्सियस तक गर्म हो सकता है। कुछ ज्वालामुखी विस्फोटक होते हैं। लावा का रंग उसके तापमान पर निर्भर करता है। कुछ ज्वालामुखी छोटे छोटे टुकड़ों से होता है जिन्हें सिंडर कहते हैं। Thank you.
ବଢିଆ ଲାଗୁଛି, ପୁରା ହାର୍ଡ ମେଟେରିଆଲ ଲାଗିଛି ଏଟା, ପଥର ଗୁଡ଼ା। ଓ पेड़ पौधे, ये देखो, पेड़ पौधे।
ଧୂପଟା କେଇ ବାଟେ ଲଗେଇବି ଜାଣିଛୁ ତ?
ହଁ, ଧୂପଟା ଏଇ ବାଟେ।
ତାପରେ ଲଗେଇବୁ, ତାହେଲେ ଧୂଆଁଟା ତା ଉପରେ ବାହାରିବ, ହେଲା।
ଭିତରେ ଲଗେଇଛୁ।
ଏ ଛୁଆମାନଙ୍କୁ ବୁଝେଇବ ନା ଏକାଥରେ କହିବ?
ନା, ଜର୍ଜ ଆସିବେ ତାଙ୍କର।
ଜର୍ଜକୁ କହିବ।
ହୁଁ।
ଏଇଟା ଟିକେ
ହୁଁ, ହବ।
ଏଗୁଡ଼ା ଝୁଣା ଗୁଡ଼ା।
ଏଇଟା ଝୁଣା। ଇଏ ଯେ ଏଇ ଯେ ଆମ ଠାକୁର ଘର ପାଇଁ।
ଏବାଟେ ଉପର ଦେଇ ଧୂଆଁ ବାହାରିବାର ଅଛି।
ହଁ, ଧୂଆଁ ନ ବାହାରିଲେ ଆଉ ଲାଭ କିସ?
ବାହାରିଲା।
ବାବା, ଏଇଟା କଣ?
ହାବିଲି ଘର।
ଏଇଟା ହାବିଳିର ଘର। କଣ? ହଁ, ବୁଟ୍।
ତୋର ଭାରି ସାହସ।
ହଁ, ତାର ବହୁତ ସାହସ।
ଏଇ ଟିକେ ଇଏ କରିବନି।
ହଁ, ସେ କହିଥିଲା ଯଦି ପାଇବେ ପୁରେଇଦବ।
ହାବିଳି ଘର।
ଏଇଟା ଟିକେ
ଏଇଟା ହାବିଳି ରୁହେ ତା ଭିତରେ ଗୁମ୍ଫା।
ଶୋଇବ ତା ଭିତରେ, ତୁ ଶୋଇବୁ ନା?
ରଙ୍ଗ ଗୁଡା ଛାଡି ରଙ୍ଗ ଲାଗୁ।
ତୁ ଶୋଇବୁ ନା?
ବାବା, ଲାଗୁଛୁ ସେ ଫ୍ୟାନ୍ ଦେଇତେ।
ଫ୍ୟାନ୍ ସେଇ ଘରେ ସିନା ଫ୍ୟାନ୍ ଦେଇକି ବସେଇ ଦେଇଥାନ୍ତ।
ଏଇଠି ବି ଫ୍ୟାନ୍ ଦେଇଦେଲେ ହବନି କି? ସେ ତାର ଥାଉ, ସେଫ୍ଟି ଜାଗାରେ ରହିଛି ନା।
ନା, ସେଟା ସେଇ ଘର ତ କେହି ଶୋଇବେନି, ସେଇ ଘରେ ରଖି ଫ୍ୟାନ୍ ଟା ଚଲେଇବ। ଦେନେ ସେ ତାର ରାତି ସାରା ଶୁଖିଯିବ ପୁରା। ଦେଖିଲ, ରଙ୍ଗ ଗୁଡା ଲାଗି ଯାଉଛି, ଶୁଖି ନାହିଁ।
ଏଇଟା ଶୁଖି।
ଏଇଟା ହାବିଳି ଘର।
ସେ ଥାଉ, ସେ ଶୁଖୁ, ସକାଳକୁ ଟ୍ରାଏଲ ମାରିବ।
ହାବିଳିର ଘର।
ଦେଖୁନ, ଏଗୁଡା ଏଇ ଗୋଟେ ରଙ୍ଗ ଗୁଡା ଲାଗି ଯାଉଛି।
ତୁ ଶୋଇବୁ ତା ଭିତରେ ରାତିରେ।
ଥାଉ, ଲଗାଉନା।
ହଁ।
ପଛେ ଲଗେଇବ, ରଖିଦିଅ।
ମାମା ପାଖରୁ ଖାଇ ଖାଇ ଆସିକି ଏଇଠି ଶୋଇବୁ।
ବସିବନି। ଏଇଟା ଗୋଟେ ଦେଇଛି।
ହାବିଳି ଘର ଶୋଇବୁ? ହାବିଳି ଘର ଶୋଇବୁ ନା? ହଁ, ଶୋଇବୁ।
ମୁଁ ଏଇ ଟେବୁଲ ଉପରେ ରଖିଦଉଛି, ବୁଝିଲ ନା?
ନା।
ତ ଏଇଠି ମୋର ଡିନର ରେଡ଼ି ହେଇଗଲା। ଡିନରରେ ମୁଁ ଆଜି ଫୁଲକୋବିର ଆଳୁ ଝୋଳ କରିଥିଲି, ତା ସହିତ ରୁଟି। ତ ଡିନର ରେଡ଼ି ଆମର, ଚାଲନ୍ତୁ।
ହେଲାଣି, ବସିକି ଆମେ କରୁଛୁ।
ହୁଁ, ତୁ କରୁଛୁ, ତୁ ତ ପ୍ରୋଜେକ୍ଟ ନେବୁ, ମୋତେ ଏଠି ରାତି 11ଟା ଯାଏଁ ଏଠି ବସିକି ପାଲା ଚଲେଇବୁ, ହେଲା।
ତମେ କେମିତି ଲେଖୁଛ? ମୁଁ ଲେଖୁଛି।
ହଉ ଚାଲ, ତୋ ପ୍ରୋଜେକ୍ଟ ହେଇଗଲା, ଚାଲ। ଏଇଠି ଆହୁରି ଲେଖା ହେଇନି, ଏଇଠି ଲେଖାଯିବ ଭଲକାନା। ଆଉ ଏଇଟା ଆଣ ସ୍କେଚଟା, ଚାଲ।
ନିଦ।
ଚ ଚ ଚ, ଶୋଇବା, 11ଟା ବାଜିଗଲା। ହୁଁ?
ସେଇଠି ସ୍କେଚ୍ ଅଛି।
ହୁଁ, ହେଲା ତ ଭଲକାନା, ଯାହା ପାରୁଛ କରିଦେଇଛି। ଆଉ ଚା, ବେଡ଼ରୁମ୍କୁ ଚାଲ ଚା।
ଏଇଟା ଆଉ କି ସେଟା?
ଏଇଟା ବେଡ଼ରୁମ୍ ଯେ, ଏଠି ଆମେ ଶୁଏନା। ଚାଲ, ପାପା ଏକା ଶୋଇଛନ୍ତି, ଚାଲ।
ତମେ ଲେଖିବ ନା?
ହେଇଗଲା, ଦେଖିଲେ ନା ରେଡି?
ଧୂଆଁ ବାହାରିଲା।
ଏଟା ପୁରା ବ୍ଲାଷ୍ଟିଂ କରିଦେଲା।
ହଁ, ଏଥର ଜୋର ବାହାରିଲା।
ଏଇଟା ଲଗେଇବୁ ଭଲ କି ଏ ଛୁଆ।
ଦିଦି ଲଗେଇବ, ମୁଁ ଭିତରକୁ ପଳେଇ।
ଲଗେଇଦବ ଭିତରକୁ, ମାନେ ଇଆଡ଼େ ଭିତରକୁ ସାଇଜ କରିକି ଗୋଟେ।
ଏଗୁଡ଼ା ହଉଛି ତାର ଚାଖଣା ସବୁ, ଇଏ ଭିତରେ ଚାଖଣା ଖାଇକି ଉପରକୁ ଉଠିଯିବ।
ଚାଖଣା ସବୁ।
ମାନେ ଏପଟେ ବି ଧୂଆଁ ପଡୁଛି, ଏପଟେ ବି ଧୂଆଁ।
ବଢିଆ ଲାଗୁଛି ନା?
ରେଡି।
चलो चले।
ଚଲୋ, ଟାଇକାଟା ସିଧା ପକା।
ସ୍କୁଟି ଚାବିଟା ଲାଗିଛି ନା?
ସ୍କୁଟି ତଳେ ଅଛି, ସ୍କୁଟି
ସ୍କୁଟିଟା ନେଇଯିବା।
ଚଲୋ, ଧରି ଚାଲ। ସ୍କୁଟି ଚାବି ତଳେ ଅଛି ନା?
ନା, ସ୍କୁଟି ନେଇଯା।
निकलो, मैं जा रहा हूँ।
ସ୍କୁଟି।
ଚଲୋ।
ସାର୍ଥକ।
ତୁ ଆଗରେ ଠିଆ ହେଇଯିବୁ, ଜିନୁକୁ ମଝି।
ଯିବୁ କି ସେ ସେଇ।
ତ ସମ୍ ବର୍ତ୍ତମାନ ସ୍କୁଲକୁ ପଳେଇ ଆସିଛି ଆଉ ତାର ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅଛି। ତ ମ୍ୟାଡ଼ାମ୍ ତାର ପ୍ରାକ୍ଟିସ୍ ନେଉଛନ୍ତି, ଦେଖୁଛନ୍ତି କେମିତି କ'ଣ, ପଚାରୁଛନ୍ତି ସମସ୍ତେ, ସେ ତାର ବୁଝାଉଛି। ଆଉ ଅନ୍ୟ ପିଲାମାନେ ବି ସବୁ ଅଛନ୍ତି, ତା କ୍ଲାସମେଟ୍ ସବୁ। ତ ତାର 9ଟାରୁ 11ଟା ଥିଲା ଆଉ ତା ପାପା ୱେଟ୍ କରୁଛନ୍ତି, ତାର ସରିଲେ ପୁଣି ତାକୁ ନେଇକି ଆସିବେ। ହଉ, ତ ଚାଲନ୍ତୁ, ମୁଁ ଭାବୁଛି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ୍ଲାସ୍ରେ ଚାରିପଟେ ଦେଖେଇ ଦେଉଛି। ଆହୁରି ବହୁତ ପିଲା ସବୁ ପ୍ରୋଜେକ୍ଟ ନେଇ ବସିଛନ୍ତି। ତ ଚାଲନ୍ତୁ, ମୁଁ ରହିଯାଉଛି, ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।
ଜଜମାନଙ୍କୁ ବି ଦେଖି।